Friends, welcome to my channel. Friend, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ମୁଁ ଆସିଯାଇଛି ଫାର୍ମକୁ। ହଜବାଣ୍ଡ ପଠେଇଛନ୍ତି ଭିଡ଼ିଓ କଲ୍ରେ ଦେଖିବା ପାଇଁ। ଯେଉଁ ଘାସ ମରା ମେଡ଼ିସିନ ଆମର ଏବେ ପଡ଼ିଥିଲା ରିସେଣ୍ଟଲି ରବିବାରେ, ମରିଛି କି ନାହିଁ ସେଇଟା ଦେଖିବା ପାଇଁ ପଠେଇଛନ୍ତି। ସେଇଟା ମୁଁ ଚେକ୍ କରିବା ପାଇଁ ଆସିଛି। ଆଉ କବାଟା ବି ଲାଗିଛି, ସେ କବାଟା ବି ମୁଁ ଦେଖିନଥିଲି ରୁମ୍ର, ସେ କବାଟଟା ବି ମୁଁ ଦେଖୁଛି। ଜୋରେ ଖରା ହେଉଛି। ସେ ଘାସ ମରା ମେଡ଼ିସିନଟା 4-5 ଦିନ ଗଲେ ଗଛ ଗୁଡ଼ାକ ମରିବ। ଦେଖିପାରୁଥିବେ ତ, ୟେଲୋ ୟେଲୋ ଦେଖାଯାଉଛି। ତାଙ୍କ ସହିତ ଆସିଲେ ମୋତେ ଭିଡ଼ିଓ କଲେ ଭଲ ଲାଗିଥାନ୍ତା। ଫ୍ରେଣ୍ଡସ୍, ଆମ ଫାର୍ମର କବାଟ ଆସିଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି କବାଟଟା, ଭଲ ସୁନ୍ଦର ଦେଖାଯାଉଛି ନା? ଖୋଲେ ଟିକେ। ଆମର ତିନିଟା କବାଟ ଆସିଛି, ଘର ପାଇଁ ଆସିଛି ଆଉ ଇଏ ଫାର୍ମର ଏ ଘର ପାଇଁ ଆସିଛି। ଦେଖିଲେ, ମୋତେ କହିବେ କେମିତି ହେଇଛି କବାଟଟା।
ନା ବର୍ଷା ହେଉନାହିଁ, ଟିକେ ବର୍ଷା ହେଇଗଲେ ମରିଗଲେ ସେଗୁଡ଼ାକ ଜଣାପଡ଼ିଯିବ। ଦେଖନ୍ତୁ, ଟିକେ ଦୂରରୁ ଦେଖିପାରୁଥିବେ, ମାଟିଆ ମାଟିଆ ଦେଖାଯାଉଛି। ଘାସ ଗୁଡ଼ା ମରିଗଲେ ଏ ଯେଉଁ ଗୁଆ ଗଛର ଚାରିପଟ ଯାକ ସଫା ହେଇଛି, ଦେଖିପାରୁଥିବେ କେମିତି ସଫା ହେଇଛି। ସଫା ହେଇସାରିଲା ପରେ ଏଥିରେ ସାର ଦିଆହେବ। ସାର ଦିଆହେଲେ ଗଛଟା ଟିକେ ଭଲସେ ଗ୍ରୋ କରିବ। ଆଉ ଯେମିତି ହେଲେ ଅଟକେଇକିନା ଏମିତି ହାତ ମାରିଦେବି। ଦେଖନ୍ତୁ କେମିତି ବୁଜି ହେଇଯାଉଛି, ଦେଖିଲେ ନା? ଭଲ ଲାଗେ ନା? କେଉଁମାନେ ଏମିତି କରୁଥିବେ ମୋତେ କମେଣ୍ଟ ସେକ୍ସନ୍।